ଆଭାକୁ ନେଇକି ମୁଁ ମନରେ ଯାହା ଅଛି ତ ମୁଁ ସେଇଟା ଅଲରେଡ଼ି କହିସାରିଲିଣି। ଆଉ କି ଆଭା ଏମିତି ଗୋଟେ ପ୍ରୟାସ ନେଇ ଆସିଛି କି ସୋସାଇଟିକି ବହୁତ ବଡ଼ ଗୋଟେ ମେସେଜ ଦେଇଛି। ଗୋଟେ ହ୍ୟାଣ୍ଡିକ୍ୟାପ୍ ଆଭା ଯିଏ ଗୋଟେ ହ୍ୟାଣ୍ଡିକ୍ୟାପ୍, ସେ ବହୁତ ଗାଁରେ ଗରିବ ଘରେ ଜନ୍ମ ନେଇଛି। ବାକି ତାର ଇଚ୍ଛା ଶକ୍ତି ବହୁତ ଅଛି କରିବା ପାଇଁ, ବାକି ସେ କିଛି କରିପାରୁନି। ସେ ମା ପାଖରୁ ଯେଉଁ ସ୍ନେହ ମମତା ଭଲ ପାଇବା ପାଇବା କଥା ସେସବୁ ପାଇପାରୁନି। ତ ତା ମନରେ ସେମିତି ବି ଦୁଃଖ ନଥିଲା, କିନ୍ତୁ ସିଏ ତାର ଇଚ୍ଛା ଶକ୍ତିକୁ ନେଇକି ସେ ଆଗେଇ ଯାଇଛି ଆଉ ଗୋଟେ ସୋସାଇଟିକୁ ଭଲ ମେସେଜ ଦେଇଛି କି ଆକ୍ଚୁଆଲି ନାଇଁ, ହ୍ୟାଣ୍ଡିକ୍ୟାପ୍ଟ କିଛି କରିପାରେନି। ଗୋଟେ ହ୍ୟାଣ୍ଡିକ୍ୟାପ୍ଟକୁ ନେଇକି ଯେହେତୁ ଆଭା ଗୋଟେ ପ୍ରୟାସ ନେଇ ଆସିଛି, ଯେମିତି ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେଲେ ଯେମିତି ଗୋଟେ ଲାଇଟ୍ ପଡ଼େ ଟୋଟାଲ୍ ଆମ ଉପରେ, ସେମିତି କି ଆଭା ଗୋଟେ ଯେଉଁ ଆଭାସର ଗୋଟେ ଲାଇଟ୍ ପଡ଼ୁଛି। ବାକି ସୋସାଇଟିକୁ ଗୋଟେ ଭଲ ମେସେଜ ଦେଇଛି। ଦର୍ଶକମାନଙ୍କୁ ଅନୁରୋଧ କରିବି ଥରେ ଆସିକି ସିନେମାଟିକୁ ଦେଖନ୍ତୁ। ଚଳଚ୍ଚିତ୍ରଟି ମୋ କହିବା ଅନୁସାରେ ଆମେ ଯେତିକି କଷ୍ଟ କରିଛୁ, ଯେତିକି ଆମ ବହୁତ ବଡ଼ ଗୋଟେ ଜର୍ଣ୍ଣି ଥିଲା। ସାର୍ ଯେମିତି କହିଲେ କି ସେତେବେଳେ ତ ଖରାପ ବହୁତ ଥିଲା, ତ କରିବା ବହୁତ ସିନେମାଟି ବହୁତ କଷ୍ଟ ହେଇଥିଲା। ଫିର୍ ବି ଆମେ ସମସ୍ତେ ବେଟର୍ 100% ଟାଇମ୍ ଦେଇଛୁ ସିନେମାଟିକୁ। କଷ୍ଟ ଯେତିକି ବି ଟାଇମ୍ ଦେଇଛୁ, ଯେତିକି କଷ୍ଟ କରିଛୁ, ପରିଶ୍ରମ କରିଛୁ, ଆଶା କରୁଛୁ ଦର୍ଶକମାନଙ୍କୁ ସେତିକି ଭଲ ଲାଗିବ। ଆଉ ଯଦି ସେଥିରେ କିଛି ଆମ ଦ୍ୱାରା କିଛି ଭୁଲ ହେଇଥାଏ, ତାହେଲେ ଆମକୁ କ୍ଷମା କରିବେ। ବାକି ମେସେଜ ଆମକୁ କମେଣ୍ଟ ଦ୍ୱାରା ମେସେଜ କରିବେ, ଯେମିତି ଆମ ଦ୍ୱାରା ଆଗକୁ ସେମିତି କିଛି ନ ହୁଏ। ବାକି ଆଭା ମୋତେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦେଇଥିଲା ଆଗକୁ ଯିବା ପାଇଁ। Thank you so much Abha. ଓ ମାଇଣ୍ଡକୁ ସେମିତି ଆସିଥିଲା। ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯେଉଁ ସମୟରେ ଆଭା ପାଇଁ ମୋତେ ଅଫର୍ ଆସିଥିଲା, ସେଇ ସମୟରେ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଆଉ ମୁଁ ତ ମେଡ଼ିକାଲରେ ଥିଲି, କିନ୍ତୁ ଯେହେତୁ ଆମ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଯାଇଥିଲା କି ଆକ୍ଚୁଆଲି ଏ ସିନେମାକୁ ନେଇକି ଆଗକୁ ଯିବାର ଅଛି, ଆଗକୁ କରିବାର ଅଛି, ତ ବାପାଙ୍କୁ ମୁଁ ମେଡ଼ିକାଲରେ ଛାଡ଼ିକିନା ମୁଁ ଆସିଥିଲି। ବାକି ଇଚ୍ଛା ନଥିଲା କି ଆସିବା ପାଇଁ, ବଟ୍ ମୁଁ କାହାକୁ କଥା ଦେଇଥିଲି କି ଆକ୍ଚୁଆଲି ଏ ସିନେମାକୁ ନେଇକି ମୁଁ ଆଗକୁ ଯିବି। ବାକି ଦୁଃଖ ଲାଗୁଛି ଆଜି କି ବାପା ଆଜି ଏ ଜାଗାରେ ନାହାନ୍ତି। ତାଙ୍କର ବହୁତ ଆଶା ଥିଲା ଏ ସିନେମାକୁ ଦେଖିବା ପାଇଁ, ବାକି ସିଏ ଆଜି ଏଠି ନାହାନ୍ତି। ସେଇଟା ଗୋଟେ ମୋ ଲାଇଫ୍ରେ ବହୁତ ବଡ଼ ଅଫସୋସ ରହିଗଲା। ବାପାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଭଲ କଳାକାର ହୁଏ। ଛୋଟବେଳୁ ତ ମୋର କେଉଁଠି ନା କେଉଁଠି ଇଚ୍ଛା ଥିଲା କି ମୁଁ ଗୋଟେ ଭଲ କଳାକାର ହେବି। ବାକି ମୋତେ ଅପରଚ୍ୟୁନିଟି ମିଳିଲା ପରେ ମୁଁ ଖାସ କରିକି ବାପାଙ୍କର ବ୍ଲେସିଂ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। କିନ୍ତୁ ଯାହା ପାଇଁ ମୁଁ ବ୍ଲେସିଂ ମୋତେ ଯିଏ ଆଜି ଏତେ ଆଗକୁ ନେଇ ଆସିଛନ୍ତି, ଆଜି ସେ ମୋ ପାଖରେ ନାହାନ୍ତି, ସେଇଟା କଷ୍ଟ ଲାଗୁଛି ବହୁତ।
ପ୍ରଥମତଃ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁର୍ଗା ପ୍ରସାଦ ନନ୍ଦ, ଏ ଆଭା ସିନେମାର ସହ ନିର୍ଦ୍ଦେଶକ। ଆଜି ଆଭା ସିନେମାର ଏଇ ପ୍ରେସ୍ ମିଟ୍ରେ ଆମେ ଆଭାର ରିଲିଜ୍ ଡେଟ୍ ଆନାଉନ୍ସ କଲୁ, 13th of September 2024। ତ ଆମେ ଏ ସିନେମାଟି ଆକ୍ଚୁଆଲି କେବଳ ମନୋରଞ୍ଜନ ଭିତ୍ତିକ ନୁହେଁ, ଆମେ ସୋସାଇଟିକୁ ଗୋଟେ ସୁନ୍ଦର ମେସେଜଟେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଭିନ୍ନକ୍ଷମମାନେ ଆମ ଉପରେ ବୋଝ ନୁହନ୍ତି। ଏଇ ଥଟ୍ଟାକୁ ଆମେ କେଉଁପରି ଭାବରେ ଆମ ସୋସାଇଟିରୁ କାଢ଼ି ଫୋପାଡ଼ିବୁ, ସେ ଚେଷ୍ଟାରେ ଏଇ ଆଭା ସିନେମା କରୁଛୁ। ଏ ଅଲ୍ ଟୋଟାଲ ଆଭା ସିନେମାର ଥଟ୍ଟା ହେଉଛି ଏତିକି, ଭିନ୍ନକ୍ଷମ ଆମ ଉପରେ ବୋଝ ନୁହନ୍ତି। ତାଙ୍କ ଭିତରେ ଲୁଚିକି ରହିଥିବା ଟ୍ୟାଲେଣ୍ଟକୁ ଆମେ ଚିହ୍ନି ପାରୁନେ, ଆଉ ଆମର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ଆମେ ତାଙ୍କ ଉପରେ ସବୁବେଳେ ରିଆକ୍ଟ କରୁଛେ। ତ ଆମେ ତାଙ୍କର କେୟାର କରିବା, ତାଙ୍କୁ ଭଲ ପାଇବା, ନିଜର କରିକି ସବୁବେଳେ ରଖିବା, ନିଜ ସହିତ ରଖିବା, ଏଇଟା ହେଉଛି ଆଭା ସିନେମାର ମୋଟୋ। କେତେବେଳେ ବୋଝ? ଯେତେବେଳେ ଆମେ ଧରିଥିବା ଜିନିଷକୁ, ଆମେ ରଖିଥିବା ସାଙ୍ଗରେ ଯେଉଁ ଜିନିଷଟା ରଖିଛେ, ଆମେ ଯେତେବେଳେ ତାକୁ ବୋଝ ବୋଲି ଚିନ୍ତା କରିବା, ସିଏ ଆମ ଉପରେ ବୋଝ ହେଇକି ହେଭି ହେଇଯିବ। ଯେମିତିକି ପାଠ ପଢ଼ାଟାକୁ ବି ଯଦି ଆମେ ବୋଝ ବୋଲି ଭାବିଦେବା, ସିଏ ଆମ ଉପରେ ବୋଝ ହେଇଯିବ। କିନ୍ତୁ ବୋଝ ନୁହନ୍ତି, ଭିନ୍ନକ୍ଷମ ମାନେ ବି ଆମ ଭିତରୁ ଜଣେ। ଯେମିତି ଆଭା ସିନେମାରେ ଗୋଟେ ଝିଅ ଚିତ୍ର ଆଙ୍କିକି ଯାଇକି ଇଣ୍ଟରନ୍ୟାସନାଲ ଲେବୁଲରେ ନିଜର ପରିଚୟ ସୃଷ୍ଟି କରିପାରୁଛି, ତ ଏ ବୋଝ ବୋଲି ଆମେ ଭାବିବା କେମିତି? ଗୋଟେ ସାଧାରଣ ଲୋକ ତ ବି କରିପାରୁନି, ଗୋଡ଼ ହାତ ଠିକ୍ ଥିବା ଲୋକ କରିପାରୁଛି କି? ସବୁ ଲୋକ ପାରୁଛନ୍ତି କି? ତ ସେମାନେ ବୋଝ ନୁହନ୍ତି, ଆମ ବୁଝିବାରେ ଭୁଲ ରହିଯାଇଛି। ଏ କାହାଣୀଟି ଗାଁ ଉପରେ ବେସ୍ କରାହେଇଛି। କେମିତି ଭିନ୍ନକ୍ଷମ ଝିଅ ଗୋଟେ, ତାର ପରିବାରର ପରିସ୍ଥିତି, ଫାଇନାନ୍ସିଆଲ କଣ୍ଡିସନ ଠିକ୍ ନାହିଁ, ସିଏ ପୁରା ପରିବାର କେମିତି ଗୋଟେ ତାଙ୍କ ଉପରେ ଏ ସବଜେକ୍ଟରେ କେମିତି ବୋଝ ଗୋଟେ ପାର୍ଟରେ ହେଇଯାଇଛି, ଆଉ ସିଏ ସେଥିରୁ କେମିତି ଓଭରକମ୍ କରିଛନ୍ତି, ଏ ଟୋଟାଲ ଉପରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।